ଶଳା ଜୟ ଶ୍ରୀରାମ ନାରା ଦଉଛୁ, ପରଶୁରାମ ନାରା ଦବୁ, ଶଳା ଗୋଟା ଗୋଟାକୁ ହାଣିବୁ ପଶିକି। ଦେଖ, ଆଉ ଯୋଉମାନେ ସବୁ ସୁଭଦ୍ରା ଯୋଜନା ପାଇଁ ଆସିକି ଲାଇନ୍ ଲଗାଉଥିଲ, ଆଜି ଘରେ ଶୋଇଛ, ସେମାନଙ୍କୁ ବି କହିଦଉଛି, ଦରକାର ହେଲା ଆଜି 100 ଜଣ ଆମେ ହିନ୍ଦୁ ରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଶଳା ସତରେ ଠିକ୍ ହିନ୍ଦୁ ଭାଇ ହେଇଥିବ, ରାଜରାସ୍ତାକୁ ଓହ୍ଲେଇବ। ତମକୁ ଶଳା ଖାଇବାକୁ ଦବୁ, ପିଇବାକୁ ଦବୁ, ଆସି ଘର କରି ଆମ ଓଡ଼ିଶାରେ ରହିବ, ଓଡ଼ିଶାରେ ରହିକି ଏଠି ଚଳିବ। ତାପରେ ଆମର ସେଠି ଯୋଉ ହିନ୍ଦୁ ଭାଇମାନେ ଅଛନ୍ତି, ନିଜର ମାତୃଭୂମିକି ଛାଡ଼ିକି ଆସିପାରିଲେନି, ତମେ ତାଙ୍କ ଉପରେ ଅନ୍ୟାୟ କରିବ? କ'ଣ କେତେ ସମୟ ଲାଗିବ ଆମକୁ ଶଳା ତମ ଦେଶଟାକୁ ମାଟିରେ ମିଶେଇବାକୁ? ଶଳା ଖାଇବାକୁ ପାଉନଥିଲା, ଆମେ ତମକୁ ପଇସା ଦେଇ ଗୋଟେ ଦେଶ କରିଛୁ। ତମ ଉପରେ ପୁରା ସେଇ ପାକିସ୍ତାନ ଆକ୍ରମଣ କରୁଥିଲା, ତମେ ପାକିସ୍ତାନ ସେନା ମାରିକି ତମ ଗାଣ୍ଡି ଫଟଉଥିଲା ବୋଲି ଶଳା ଚିତ୍କାର କରୁଥିଲ। ଆମ ମୁକ୍ତି ବାହିନୀ ସେନା ତମକୁ ଶଳା ସ୍ୱାଧୀନତା ଦେଇଥିଲା। ଶଳା ଖାଇବାକୁ ପାଉନଥିଲା, ପିଇବାକୁ ପାଉନଥିଲା, ଆଜି ଆମ ହିନ୍ଦୁ ଭାଇକି ରାସ୍ତାରେ ବାଡ଼େଇକି ମାରିକି ଜାଳୁଛ। ଶଳା ଜୟ ଶ୍ରୀରାମ ନାରା ଦଉଛୁ, ପରଶୁରାମ ନାରା ଦବୁ, ଶଳା ଗୋଟା ଗୋଟାକୁ ହାଣିବୁ ପଶିକି।
ଏବେ ଅନେକ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ସେ କହୁଛନ୍ତି ବାଂଲାଦେଶୀ ପାକିସ୍ତାନ ଭାଇ ଭାଇ ଏବେ କହୁଛନ୍ତି।
ବାଂଲାଦେଶ ପାକିସ୍ତାନ ଭାଇ ଭାଇ ହେଲେ ଆମେ କ'ଣ ଏଠି ସବୁ ଗାଈ ବଇଛୁ? ଆମେ ଗୋମାତା ରକ୍ଷା କରିବାକୁ ବଇଛୁ, ଯଦି ଆମ ହିନ୍ଦୁ ଭାଇକୁ ରକ୍ଷା କରିପାରିବୁନୁ? ତମେ ସେଠି ଆଣୁଛ ବୋଲି ଆମ ଏଠି ଆଜି ରକ୍ତ ଗରମ ହେଉଛି। ଦେଖ, ଆଉ ଯୋଉମାନେ ସବୁ ସୁଭଦ୍ରା ଯୋଜନା ପାଇଁ ଆସିକି ଲାଇନ୍ ଲଗାଉଥିଲ, ଆଜି ଘରେ ଶୋଇଛ, ସେମାନଙ୍କୁ ବି କହିଦଉଛି, ଦରକାର ହେଲା ଆଜି 100 ଜଣ ଆମେ ହିନ୍ଦୁ ରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଶଳା ସତରେ ଠିକ୍ ହିନ୍ଦୁ ଭାଇ ହେଇଥିବ, ରାଜରାସ୍ତାକୁ ଓହ୍ଲେଇବ, ହେଲା, ନହେଲେ ତମ ଘରେ ବି ଶଳା ପଶିକି କୋଉଠି କିଏ ହାଣିଦେବ, ତମେ ବାହାରି ପାରିବନି।
ଭାଇ, ଦୀପୁ ଜାନତଙ୍କ କେସ୍ ପରେ ବିକ୍ଷୋଭ ମଧ୍ୟ ବହୁତ ପ୍ରକାର ବିକ୍ଷୋଭ ଦେଖାଯାଇଥିଲା ସଂଗଠକ ମାନେ। ପୁଣି କାଲି ଗୋଟେ କେସ୍ ହେଇଛି ଅମୃତ ମଣ୍ଡଳ, କାଲି ମଧ୍ୟ ବାଂଲାଦେଶ।
ସେଇ ବିଷୟରେ ମୁଁ କହି ରଖିବି, ମୋର ଯାଦବ ଭାଇମାନେ କାଲି ପରଦିନ ଦିଲ୍ଲୀରେ ଏନସିଆରରେ ଯେଉଁମାନେ ସବୁ ଯାଇ ଆମର ଘେରାଉ କରିଥିଲେ, ଆଉ ବଜରଙ୍ଗ ଦଳର ଭାଇମାନେ ବି ଯାଇ ଘେରାଉ କରିଥିଲେ। ଆଜି ଆମର ଯେତିକି ଜଣ ଆସିଛନ୍ତି, ଗୋମାତା ହଉ, ବଜରଙ୍ଗ ଦଳ ହଉ, ଆମ ଯାଦବ ଭାଇମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ବହୁତ ଜଣଙ୍କୁ କହିଥିଲୁ କି ଆପଣମାନେ ସମସ୍ତେ ଆସନ୍ତୁ, ରାଜରାସ୍ତାକୁ ଓହ୍ଲେଇ ଆମେ ଆମ ଭାଇ ପାଇଁ ଆଗକୁ ବାହାରିବା, କିନ୍ତୁ ସେମାନେ ଆଜି ଆସିଲେନି। କିନ୍ତୁ ଆମେ ସରକାରଙ୍କୁ କହି ରଖିବାକୁ ଚାହୁଁଛୁ କି ଦେଖନ୍ତୁ, ଯଥାଶୀଘ୍ର ୟା ଉପରେ ଆକ୍ସନ୍ ନିଅନ୍ତୁ। ଗୃହମନ୍ତ୍ରୀ କହିଥିଲେ କି ଆମର ଯେଉଁମାନେ ଅଛନ୍ତି ଭାରତକୁ ନେଇ ଆଣିବା ପାଇଁ, ତ ଏମିତି ଶୋଇ ରହିଲେ ହେବନି। ଆମର ସେ ଖ୍ରୀଷ୍ଟମାସ ବାଟି ଦରକାର ନାହିଁ ଆମ ଭାରତରେ। ଆମର ଏଠି ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି, ରାମ ଜନ୍ମ ହୋଇଛନ୍ତି, କୋଉ ଯୀଶୁ ଆସି ଏଠି ଜନ୍ମ ହୋଇନଥିଲେ। ତ ଆମର ସେ ଧର୍ମ ପାଳନ କରିବା ଦରକାର ନାହିଁ। ଆଗ ଆମ ହିନ୍ଦୁ ଭାଇମାନଙ୍କୁ ଭାରତକୁ ଆଣନ୍ତୁ।
ଆପଣ କ'ଣ ଅନୁଭବ, ରାଜ୍ୟ ସରକାର ନେତାମାନେ ଯୋଉମାନେ ଲୋକଙ୍କୁ ନେଇକିନା ଜନତାକୁ ନେଇ ନେତା ହେଇଛନ୍ତି, ସେମାନେ ବି ଆସିବା ଦରକାର।
ସମସ୍ତେ ଶୋଇଛନ୍ତି ଆଜ୍ଞା। କେତେଟା ନେତା ମନ୍ତ୍ରୀ ବି ବାହାରିକି କହିଲେଣି? ଆପଣ କହିଲେ, ଆମ ଓଡ଼ିଶାରେ କେତେଟା ନେତା କହିଲେଣି? ଆପଣ ନିଜେ କୁହନ୍ତୁ, କେତେଟା ନେତା ମନ୍ତ୍ରୀ ବାହାରିକି କହିଲେଣି ଆମ ଯୋଉ ହିନ୍ଦୁ ଭାଇମାନଙ୍କ ଉପରେ ହେଉଛି ଅତ୍ୟାଚାର?